ହରିଓମ, ନମସ୍କାର। ଶିଶୁବୋଧ ଶ୍ରେଣୀର ସମସ୍ତ ଅଭିଭାବକ, ଅଭିଭାବିକା ତଥା ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି ଭାଷା ବିକାଶ କାଳାଂଶକୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଆସ ଛବି ଦେଖି କହିବା ବହିର ଜଳଚର ଓ ଉଭୟଚର ଜୀବମାନଙ୍କ ବିଷୟରେ ଜାଣିବା। ପିଲାମାନେ, ତୁମ ମନରେ ପ୍ରଶ୍ନ ଉଠୁଥିବ, ଜଳଚର ଓ ଉଭୟଚର ଜୀବ କ'ଣ? ପ୍ରଥମେ ଜାଣିବା ଜୀବ। ଜୀବ ଯାହା ଦେହରେ ଜୀବନ ଥାଏ ସେ ହେଲା ଜୀବ। ତେଣୁକରି ଯେଉଁ ଜୀବମାନେ ଜଳରେ ବା ପାଣିରେ ରୁହନ୍ତି ସେମାନଙ୍କୁ କୁହାଯାଏ ଜଳଚର ଜୀବ, ଯେପରି ମାଛ। ସେହିପରି ଯେଉଁମାନେ ସ୍ଥଳରେ ବା ମାଟିରେ ରୁହନ୍ତି ସେମାନଙ୍କୁ କୁହାଯାଏ ସ୍ଥଳଚର ଜୀବ, ଯେପରି ମଣିଷ। ସେହିପରି ଯେଉଁ ଜୀବ ଉଭୟ ଜଳରେ ଓ ସ୍ଥଳରେ ବା ପାଣିରେ ଓ ମାଟିରେ ଉଭୟ ଜାଗାରେ ରହିପାରେ ତାକୁ କୁହାଯାଏ ଉଭୟଚର ଜୀବ, ଯେପରି କଙ୍କଡ଼ା। ଆଜି ଆମେ ସେହି ଜଳଚର ଓ ଉଭୟଚର ଜୀବମାନଙ୍କ ବିଷୟରେ ଜାଣିବା। ବର୍ତ୍ତମାନ ଛବି ଗୁଡ଼ିକୁ ଭଲ ଭାବରେ ଦେଖିନେବା। ଏବେ ବାକ୍ୟ ଗୁଡ଼ିକୁ କହୁଛି, ମନ ଦେଇ ଶୁଣିବା। ପୋଖରୀ ପାଣିରେ ମାଛଟି ଖୁସିରେ ଖେଳୁଛି। କଇଁଛଟିଏ ପାଣି ଭିତରୁ ମାଟି ଉପରକୁ ଯାଉଛି। ବେଙ୍ଗ ଦୁଇଟି ସାରୁ ଗଛ ମୂଳେ ବସିଛନ୍ତି। ପୋଖରୀ ପାଖରେ କଙ୍କଡ଼ାଟିଏ ଅଛି। କଇଁଛ, ବେଙ୍ଗ ଆଉ କଙ୍କଡ଼ା ପାଣି ଭିତରେ ରହନ୍ତି ଓ ବାହାରେ ମଧ୍ୟ ରହିପାରନ୍ତି। ଏମାନେ ଉଭୟଚର ଜୀବ। ମାଛ ପାଣି ବିନା ରହିପାରେ ନାହିଁ। ମାଛ ଜଳଚର ଜୀବ। ଏବେ ଚିତ୍ର ସହିତ ବାକ୍ୟଗୁଡ଼ିକୁ ଦେଖିବା ଓ ଶୁଣିବା। ପୋଖରୀ ପାଣିରେ ମାଛଟି ଖୁସିରେ ଖେଳୁଛି। କଇଁଛଟିଏ ପାଣି ଭିତରୁ ମାଟି ଉପରକୁ ଯାଉଛି। ବେଙ୍ଗ ଦୁଇଟି ସାରୁ ଗଛ ମୂଳେ ବସିଛନ୍ତି। ପୋଖରୀ ପାଖରେ କଙ୍କଡ଼ାଟିଏ ଅଛି। କଇଁଛ, ବେଙ୍ଗ ଆଉ କଙ୍କଡ଼ା ପାଣି ଭିତରେ ରହନ୍ତି ଓ ବାହାରେ ମଧ୍ୟ ରହିପାରନ୍ତି। ଏମାନେ ଉଭୟଚର ଜୀବ। ମାଛ ପାଣି ବିନା ରହିପାରେ ନାହିଁ। ମାଛ ଜଳଚର ଜୀବ। ଏବେ ମୁଁ କିଛି ପ୍ରଶ୍ନ ପଚାରୁଛି ଏବଂ ତାହାର ଉତ୍ତର ମଧ୍ୟ ପୁରା ବାକ୍ୟରେ ଦେଉଛି। ବେଙ୍ଗ ଦୁଇଟି କେଉଁଠାରେ ବସିଛନ୍ତି? ବେଙ୍ଗ ଦୁଇଟି ସାରୁ ଗଛ ମୂଳେ ବସିଛନ୍ତି। କଇଁଛଟିଏ ପାଣି ଭିତରୁ କେଉଁ ଆଡ଼କୁ ଯାଉଛି? କଇଁଛଟିଏ ପାଣି ଭିତରୁ ମାଟି ଉପରକୁ ଯାଉଛି। ମାଛଟି କେଉଁଠାରେ ଅଛି? ମାଛଟି ପୋଖରୀ ପାଣିରେ ଖୁସିରେ ଖେଳୁଛି। ଏହିପରି ଭାବରେ ଆମେ କିଛି ଛୋଟ ଛୋଟ ପ୍ରଶ୍ନ ଶିଶୁଙ୍କୁ ପଚାରିବା ଏବଂ ଶିଶୁ ଯେପରି ତାର ଉତ୍ତର ପୁରା ବାକ୍ୟରେ ଦେବେ ସେଥିପ୍ରତି ଆମେ ଶିଶୁମାନଙ୍କୁ ସହଯୋଗ କରିବା। ଧନ୍ୟବାଦ।